Hello everyone, good morning, ଜୟ ଜଗନ୍ନାଥ। ସୋନାର ଛୋଟ ଦୁନିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଦିନର ଆରମ୍ଭଟା ଆପଣମାନଙ୍କୁ ଅପଡ଼େଟ୍ ଦେବାର ହେଉଛି କି ମୋ ମୁହଁର ଅବସ୍ଥା କେମିତି ଅଛି। ସତ କଥା କହିବାକୁ ଗଲେ, ରାତିରେ କେତେବେଳେ କେମିତି ହାତ ବାଜିଗଲା ବେଳକୁ ଜୀବନଟା ବାହାରି ଯାଉଛି, ଏମିତି ଜୋରସେ ସେଠି ପେନ୍ ହେଉଛି। ଝାଡ଼ୁ ପୋଛା ମାରି ସାରିବା ପରେ ଏଠି ଗାଧେଇକି ଠାକୁର ପୂଜା କମ୍ପ୍ଲିଟ୍ କରିକି ସ୍କିନ୍ କେୟାର କମ୍ପ୍ଲିଟ୍ କରିସାରିବା ପରେ ଭାଇ ବାହାରିଥିଲା ଗୋଟେ ଫଙ୍କସନ୍ରେ, ତାକୁ ଟିକେ କ୍ୟାପଚର୍ କରିକି ମୁଁ ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଥିଲି। ଦେନ୍ ଭିଡ଼ିଓ କମ୍ପ୍ଲିଟ୍ କରିସାରିବା ପରେ ଥକିକି ଲାଷ୍ଟରେ ଭାବିଲି ଟିକେ ଅଙ୍ଗୁର ଖାଇ ନେବା। ଅଙ୍ଗୁର ଏମିତିରେ ବି ଏତେ ମିଠା ଅବିକା ଆସୁନି, ବଟ୍ କେମିତି କେଜାଣି ଏଇ ଅଙ୍ଗୁରଟା ମିଠା ଥିଲା ତ ମୋତେ ଭଲ ଲାଗିଲା। ଏଇ କିଛି ଦିନ ହେବ ଘରେ ସବୁ ନୂଆ ନୂଆ ପ୍ରକାର ରେସିପି ହେଉଛି ଆଉ ଆଜି ହେଇଥିଲା ଟମାଟୋ ଆଉ ପୋସ୍ତର ଗୋଟେ ତରକାରୀ, ଯେଉଁଟାକି ମୋତେ ବହୁତ ହି ଜ୍ୟାଦା ଭଲ ଲାଗିଲା। ଆଣ୍ଡ ତା ସାଇଡ଼୍ରେ ହେଇଥିଲା ପଣସ ଆଳୁ ତରକାରୀ। ପତଳା ହେବି କି ନାହିଁ ସେଇଟା ମୋତେ ବିଲକୁଲ ଜଣା ନାହିଁ, କିନ୍ତୁ ଆଣ୍ଠୁ ଗଣ୍ଠିଟା ଆଉ କିଛି ଦିନରେ ଧରିବ ବୋଲିକି ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। କିଛି ଜିନିଷ ଯଦି ମୁଁ ଉପରେ ଭୁଲିକି ଯାଉଛି, ତଳେ ଗଲା ପରେ ମନେ ପଡ଼ିଲା ପରେ ତାକୁ ଆଣିବାଟା ଯେ କେତେ କଷ୍ଟକର ଲାଗୁଛି ଖାଲି ଭାବିକି, ସେଇଟା ମୁଁ ହିଁ କେବଳ ଜାଣିଛି। ଆଉ ଏଇଠି ମୁଁ ଭୁଲି ଯାଇଥିଲି ବିକଳକର ମିଠା ଦହି ନେବା ପାଇଁ, ଯେଉଁଟାକି ମୋ ବଡ଼ ଦିଦି କଟକରୁ ଆଣିଥିଲେ। 2 ଦିନ ହେବ ଯେମିତି ଗରମ ପଡ଼ିଛି, ଗଛକୁ ଦେଖିକି ମୋତେ ଦୟା ଲାଗିକି ଭାବିଲି 2 ଟାଇମ୍ ଗଛରେ ପାଣି ଦେବାକୁ ହେବ। ବଟ୍ ଏ ସୂର୍ଯ୍ୟ ଦେବତାଙ୍କୁ ଦେଖିକି ଲାଗୁଛି ତାଙ୍କର ଅସ୍ତ ହେବାର ବିଲକୁଲ ବି ମନ ନାହିଁ। ମୁଁ ଏଠି ସୁଲସୁଲିଆ ଗୁଲଗୁଲିଆ ପବନ ଖାଇକି ତଳକୁ ପଳେଇ ଆସିକି ସନ୍ଧ୍ୟାବେଳେ ଟିକେ ଚୁଡ଼ା ଭଜା ସହିତ ମିକ୍ସଚର୍ ପକେଇକି ଖାଇ ଦେଇଥିଲି। ନିଜର ମାମୁଁ ତିନିଟା ଥାଇକି ମଧ୍ୟ ମୋତେ ଚନ୍ଦ୍ର ମାମାଙ୍କୁ ଦେଖିଲେ କାହିଁକି ଯେ ମାମୁଁ ଡାକିବାକୁ ଇଚ୍ଛା ହୁଏ, ସେଇଟା ମୁଁ ନିଜେ ବି ଜାଣିନି। ଏଇଟା କିନ୍ତୁ ମୋ ଦୋଷ ନୁହଁ, ଏଇଟା ଛୋଟବେଳୁ ମା ମୋତେ ଶିଖେଇଛନ୍ତି ଚନ୍ଦ୍ରଙ୍କୁ ମାମୁଁ ବୋଲି ଡାକିବା ପାଇଁ। That's it for today's vlog. ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye.